ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କେମିତି ଅଛି? 2024ରେ ବିଜେଡି ପୂର୍ଣ୍ଣ ବହୁମତ ପାଇବ କି ନାହିଁ? ଆଗାମୀ ଦିନରେ ଦିଲ୍ଲୀ ରାଜନୀତିରେ ବିଜେଡିର ଭୂମିକା କ'ଣ? ଏମିତି ରାଜ୍ୟବାସୀଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଅତି ସ୍ପଷ୍ଟ ଭାବେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା 18 ମିନିଟର ସ୍ୱତନ୍ତ୍ର ସାକ୍ଷାତକାରରେ ନବୀନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ଦେବା ସହ ବିରୋଧୀଙ୍କ ହୀନ ରାଜନୀତିକୁ କରିଛନ୍ତି କଡ଼ା ସମାଲୋଚନା। ମୁଁ ସମ୍ପୂର୍ଣ୍ଣ ଫିଟ୍ ଆଉ ଗତ ମାସେ ହେଲା ପ୍ରବଳ ତାତିରେ ମଧ୍ୟ ନିର୍ବାଚନ ପ୍ରଚାର କରୁଛି। ଦିଲ୍ଲୀରେ କିଛି ବିଜେପି ନେତା ମୋର ସ୍ୱାସ୍ଥ୍ୟକୁ ନେଇ ଗତ 10 ବର୍ଷ ହେଲା ଗୁଜବ କରୁଛନ୍ତି ବୋଲି କହିଛନ୍ତି ନବୀନ।
During election time. This rumor has been spread by BJP persons in Delhi for the last 10 years. Without much effect, I add. And that's more or less what I have to say about that.
ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟକୁ ନେଇ ଏତେ ଚିନ୍ତିତ, ତେବେ ସେ ମୋତେ ଫୋନ୍ କରି ପଚାରି ପାରିଥାନ୍ତେ। ରାଜନୈତିକ ସଭାରେ ମୋ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ କରିବା ଭୋଟ ହାତେଇବାକୁ ପ୍ରଧାନମନ୍ତ୍ରୀଙ୍କ ଏକ ନିର୍ବାଚନୀ ଭାଷଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
My health is perfectly all right. As you can see, I've been campaigning for the last month all over the state. And instead of the Prime Minister just picking up a telephone and asking me about my health, he has stated it loudly at a public meeting. This means that all he's trying to do is garner votes during election time. I face no health issues at all. I'm in excellent health. I repeat again, I've been campaigning for the last and I'm fine. And I feel that I'm very well, and I hope to continue to serve the people of my state.
ମୋ ହାତ ଥରିବା ମଧ୍ୟ କୌଣସି ମେଡିକାଲ ସମସ୍ୟା ନୁହେଁ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପରି ନେତା ଓଡ଼ିଶା ଆସି ଶାଳୀନତା ହରାଇବାକୁ ଓଡ଼ିଶାବାସୀ ପସନ୍ଦ କରନ୍ତି ନାହିଁ। ସେ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ରମଣ କରୁଛନ୍ତି, ଯାହା ଓଡ଼ିଶାବାସୀଙ୍କୁ ପସନ୍ଦ ନୁହେଁ।
It's no medical condition at all. It has been exaggerated for no reason by a visiting BJP chief minister. And I feel that I'm very well, and I hope to continue to serve the people of my state.
ଓଡ଼ିଶାରେ ବିଜେଡି ପୁଣି ଏକ ଦୃଢ଼ ସରକାର ଗଠନ କରିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଲୋକସଭାରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ। ଆଗାମୀ 5 ବର୍ଷ ଲାଗି ସେ ହିଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବେ ବୋଲି ନବୀନ କହିଛନ୍ତି।
I see a very handsome results in the state elections. We will form a solid government again in the state, and in parliament we will have a very good majority.
And you will be Chief Minister for all 5 years if you win?
I certainly hope so.
ସେହିଭଳି ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ବିରୋଧୀଙ୍କୁ ନବୀନ ମୁହଁତୋଡ଼ ଜବାବ ଦେଇଛନ୍ତି। ତାଙ୍କ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ ବୋଲି ସେ ଦୋହରାଇଛନ୍ତି। ଏପରିକି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧୀଙ୍କ ଟାର୍ଗେଟ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ପୁରୁଣା ଅଭିଯୋଗ, ଏହାର କୌଣସି ମୂଲ୍ୟ ନାହିଁ।
That the successor will be decided by the people of the state. That is the natural result of these things.
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for election.
ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ସବୁ ଫାଇଲ ସେ ହିଁ ଦସ୍ତଖତ କରୁଛନ୍ତି ଏବଂ ଗତ 24 ବର୍ଷ ହେଲା ସବୁ କ୍ୟାବିନେଟ୍ ବୈଠକ ତାଙ୍କ ଅଧ୍ୟକ୍ଷତାରେ ହେଉଛି। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ କ୍ୟାବିନେଟ୍ ବୈଠକରେ ସେ ଅନୁପସ୍ଥିତ ରହିନାହାନ୍ତି। ଏପରିକି ଲୋକଙ୍କ ସହ ମିଶନ୍ତି ନାହିଁ, ଦଳୀୟ ନେତାଙ୍କ ସହ ଆଲୋଚନା କରନ୍ତି ନାହିଁ ଅଭିଯୋଗକୁ ମଧ୍ୟ ନବୀନ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି।
As Chief Minister, I have all powers, and we have done a great deal for the people of our state, and we want to continue doing much more.
Do you chair cabinet meetings or do you just leave it to your colleagues to do that, sir?
I always chair cabinet meetings. There's not a single cabinet meeting that I do not share.
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ବାକି ଥିବା ବିକାଶ କାମକୁ ତ୍ୱରାନ୍ୱିତ କରାଯିବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସେଚନ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ମହିଳାଙ୍କ ବିକାଶକୁ ଅଧିକ ଫୋକସ୍ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ରାଜନୀତିରେ ବିଜେଡିର ଭୂମିକା ସମ୍ପର୍କରେ ସେ କହିଛନ୍ତି ଯେ ସ୍ଥିତି ଦେଖି ତର୍ଜମା କରାଯିବ। Bureau report, Nandighosh TV.